ପାରଳାଖେମୁଣ୍ଡି ସ୍ଥିତ ପ୍ୟାଲେସ ନିକଟରେ ଗଜପତି ଜିଲ୍ଲା ଭାଜପା ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଉପରେ ଏକ ଜିଲ୍ଲା ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରିକ୍ସାବାଲା, କିନ୍ତୁ ସେ ରିକ୍ସା ଚଲେଇକି ହିଁ ପେଟ ପୋଷୁଛନ୍ତି ଆଉ ତାର ଭବିଷ୍ୟତ ଭଳିଆ ଜିନିଷ ସେ କିଛି ଜାଣିପାରୁ
ଏଥିରେ ନୋଡାଲ ଅଧିକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତାରାଣୀ ବେହେରା, ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର ଏବଂ ସମାଜସେବୀ କେ ପୁଣ୍ୟବତୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ବିଶେଷତ୍ୱ ଓ ଆଭିମୁଖ୍ୟ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଯୋଜନା ଅଣସଂଗଠିତ କର୍ମଜୀବୀମାନଙ୍କ ପାଇଁ ଏକ ଜନପ୍ରିୟ ପେନ୍ସନ୍ ଯୋଜନା। ଏହି ଯୋଜନା 18ରୁ 40 ବର୍ଷ ବୟସ ମଧ୍ୟରେ ଯେଉଁମାନଙ୍କ ମାସିକ ଆୟ 15,000 ଟଙ୍କା କିମ୍ବା ତାଠାରୁ କମ୍ ହୋଇଥିବ ଏବଂ ଯେଉଁମାନଙ୍କ ଅସଂଗଠିତ କର୍ମଜୀବୀ ଯଥା ରିକ୍ସା ଚାଳକ, ଫେରିବାଲା, ଘରୋଇ ଶ୍ରମିକ, ଛୋଟ ଦୋକାନୀ ପ୍ରଭୃତି ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଅବସରରେ ଗଜପତି ଜିଲ୍ଲାର 400ରୁ ଅଧିକ ମହିଳା ପୁରୁଷ ଭାଜପା ପକ୍ଷରୁ କମଲ ସର୍ଭିସ ସେଣ୍ଟର, କର୍ମଚାରୀ ରାଜ୍ୟ ବୀମା ନିଗମ ଏବଂ ଓଡ଼ିଶା ସହଯୋଗରେ ଆୟୋଜିତ ହୋଇଥିବା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କାର୍ଯ୍ୟକ୍ରମରେ ସମାଗମ ହୋଇଥିଲେ। ଗୋସାଣୀ ବ୍ଲକର ଗୁରାଣ୍ଡି ଥାନା ଅନ୍ତର୍ଗତ କିଛି ଦିନ ପୂର୍ବରୁ ସାରିଆପଲ୍ଲୀ ଗ୍ରାମରେ ଥିବା ସାଇ ଭବାନୀ କାଜୁ ମିଲ୍ରୁ 25 ବସ୍ତା କାଜୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ ଗୁରାଣ୍ଡି ପୋଲିସ ହାତରେ ଧରାପଡ଼ିଲେ କାଜୁ ଲୁଟେର ଗ୍ୟାଙ୍ଗ ଓ ଜବତ ହୋଇଛି 25 ବସ୍ତା କାଜୁ। ଅଭିଯୋଗ ହେବା ପରେ କାଜୁ ମିଲ୍ର ରାତ୍ର ଜଗୁଆଳି ଚିନ୍ନୁକୁ ପୋଲିସ ପଚରାଉଚରା କରିଥିଲା। ପୋଲିସ ପାଖରୁ ଚିନ୍ ନିଜର ଦୁଇ ସହଯୋଗୀ ଏସ୍ ରାମ ରାଓ, ଜିସିବ କୁମାର ସହାୟତାରେ ରାତ୍ର ଗୋଦାମରୁ ତାଲା ଭାଙ୍ଗି କାଜୁ ବସ୍ତା ଚୋରି କରିଥିବା ସ୍ୱୀକାର କରିଥିଲେ। ପରେ ସମସ୍ତ ବସ୍ତାକୁ ଗାରବନ୍ଧର ଦୁଇ କାଜୁ ମିଲ୍କୁ ବିକ୍ରି କରିଥିବା କହିଥିଲେ। ଏ ସମସ୍ତ ତଥ୍ୟ ପାଇଁ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ସମ୍ପୃକ୍ତ ଦୁଇ ମିଲ୍ ମାଲିକଙ୍କୁ ଗିରଫ କରାଯିବ ବୋଲି ପାରଳା ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି।